ହାଇଦ୍ରାବାଦରେ ନୂଆଖାଇ ଭେଟଘାଟ। ଏହି ଅବସରରେ ଜୁହାର ପରିବାର ତରଫରୁ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରାଯିବା ସହିତ ପାରମ୍ପରିକ ରୀତିନୀତିରେ ନବାନ୍ନ ପରସା ଯାଇଥିଲା। ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଜୁହାର ଗୌରବରେ ସମ୍ମାନିତ କରାଯାଇଥିଲା।
ହାଇଦ୍ରାବାଦରେ ନୂଆଖାଇ ଭେଟଘାଟ। ଢୋଲ ନିଶାନର ତାଳେ ତାଳେ ଝୁମିଲେ ସମସ୍ତେ। ବଞ୍ଜାରା ହିଲ୍ସ୍ଥିତ କଳିଙ୍ଗ କଲଚରାଲ ଟ୍ରଷ୍ଟରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି ନୂଆଖାଇ ଭେଟଘାଟ। କାର୍ଯ୍ୟକ୍ରମର ଆୟୋଜକ ଥିଲେ ଜୁହାର ପରିବାର। ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ପରିବେଷଣ କରିଥିଲେ ରସରକେଲି। ଝୁମି ଉଠିଥିଲା ପୁରା ପରିବେଶ। ଶାଶ୍ୱତଙ୍କ ଲାସ୍ୟକଳା ପକ୍ଷରୁ ପରିବେଷଣ କରାଯାଇଥିବା ଦଣ୍ଡନାଚ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। କଣ୍ଠଶିଳ୍ପୀ ପଦ୍ମିନୀ ଦୋରା, ରମାକାନ୍ତ ହରିପାଲଙ୍କ ସଙ୍ଗୀତ ବି ବେଶ ଆକର୍ଷଣୀୟ ଥିଲା। ବିନ୍ଦୁଙ୍କ ବ୍ୟଙ୍ଗ ବି ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲା। ଜୁହାର ସଦସ୍ୟମାନଙ୍କ ଦ୍ୱାରା ପରିଚାଳିତ ସମ୍ବଲପୁରୀ ବ୍ୟାଣ୍ଡ ପରିବେଷଣ କରିଥିଲେ ନୃତ୍ୟ ଗୀତ। ଛୋଟ ଛୋଟ ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ଅନ୍ୟତମ ଆକର୍ଷଣ। ଏହି ଅବସରରେ ସମସ୍ତଙ୍କୁ ନବାନ୍ନ ଭୋଜନ ପରଷାଯାଇଥିଲା। ଶେଷରେ ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ଜୁହାର ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। Bureau report, News 18 Odia.